ଦେଶରେ ପୁଣି କାୟା ମେଲାଇଛି କରୋନା। ପାଞ୍ଚଟି ରାଜ୍ୟରେ ମାଡୁଛି ମହାମାରୀ। ମହାରାଷ୍ଟ୍ରରେ ମହାରୂପ ଦେଖାଉଛି। କେରଳ, ପଞ୍ଜାବ, କର୍ଣ୍ଣାଟକ ଓ ତାମିଲନାଡୁରେ ବି ବର୍ଦ୍ଧିତ ସଂକ୍ରମଣ ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 26,291 ଆକ୍ରାନ୍ତ। ଗତ 3 ମାସରେ ସର୍ବାଧିକ ଦୈନିକ ବୃଦ୍ଧି। ଛଅଟି ରାଜ୍ୟରୁ କେବଳ 85% ନୂଆ ପଜିଟିଭ ମାମଲା ରହିଛି। ମହାରାଷ୍ଟ୍ରରେ 16,620 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କେରଳରେ 1792 ଚିହ୍ନଟ ହୋଇଛନ୍ତି। ପଞ୍ଜାବରେ 1492 ନୂଆ ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ କର୍ଣ୍ଣାଟକରେ 934 ଏବଂ ତାମିଲନାଡୁରେ 836 ନୂଆ କେସ୍ ସାମ୍ନାକୁ ଆସିଛି। ସେହିଭଳି 3 ମାସ ପରେ କରୋନା ଆକ୍ଟିଭ କେସ୍ ପୁଣି ଥରେ 2 ଲକ୍ଷ ପାର କରିଛି। ମହାରାଷ୍ଟ୍ରରେ ମହାମାରୀ ବ୍ୟାପୁଥିବାରୁ କଡ଼ାକଡ଼ି ହୋଇଛି କଟକଣା। ସିନେମା ହଲ୍, ମଲ୍ ଓ ରେସ୍ତୋରାଁରେ କେବଳ 50% ଲୋକଙ୍କୁ ଅନୁମତି ଦିଆଯିବ। ସରକାରୀ ଓ ଘରୋଇ ଅଫିସରେ ନିୟମ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। କୋଭିଡ ନିୟମ ନ ମାନିଲେ ଅନୁଷ୍ଠାନକୁ ବନ୍ଦ କରିଦିଆଯିବ ବୋଲି ନୂଆ ଗାଇଡଲାଇନ୍ ଜାରି କରାଯାଇଛି। ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ସଭା ସମିତି ଉପରେ କଟକଣା ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ବାହାଘରରେ କେବଳ 50 ଲୋକଙ୍କୁ ଅନୁମତି ଥିବାବେଳେ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ମାତ୍ର 20 ଜଣ ଏକାଠି ହୋଇପାରିବେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ସଂକ୍ରମଣ ବଢୁଛି, ଗତ 3 ମାସରେ ସର୍ବାଧିକ ଦୈନିକ ସଂକ୍ରମଣ ଯେଭଳି ଭାବରେ ପଜିଟିଭ କେସ୍ ସାମ୍ନାକୁ ଆସିଛି, 26,291 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାରେ ଦେଶରୁ। ତ କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଡକ୍ଟର କୋଟା?
ପୁନଃ ମୁଁ ତ ମାନେ ଚିନ୍ତା କରୁଛି ଯେ ପୁନଃ ସେଇ ଗତ ବର୍ଷର ପରିସ୍ଥିତି ହିଁ ଲେଉଟି ଆସୁଛି। ଖୁବ କମ ଦିନରେ ସଂଖ୍ୟା ଯୋଉ ବହୁତ ମାତ୍ରାରେ ବଢି ଚାଲିଛି। ଆପଣ ଯୋଉ ପାଞ୍ଚଟି ରାଜ୍ୟ କହିଲେ, ମୁଁ ଯେହେତୁ ଗଞ୍ଜାମବାସୀ, ବିଗତ କାଲି ଦେଖୁଥିଲି ଆମ ନିକଟବର୍ତ୍ତୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ଗତକାଲି ପ୍ରଥମ ଥର ପାଇଁ 100ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟତଃ 145 ଲୋକ ଆକ୍ରାନ୍ତ ହୋଇଛନ୍ତି। ତା ଛଡା ଆପଣ ଯୋଉ ଯେକୌଣସି ଯୋଉ ରାଜ୍ୟର କହିଲେ, ବର୍ତ୍ତମାନ ସେଇ ରାଜ୍ୟରୁ ଆମ ଓଡିଶାକୁ ମଧ୍ୟ ବହୁତ ସଂଖ୍ୟାରେ ଦୈନିକ ଟ୍ରେନ ଆସେ, ଲଙ୍ଗ ଡିଷ୍ଟାନ୍ସ ବସେସ୍ ମଧ୍ୟ କିଛିଟା ଚଳପ୍ରଚଳ ରହୁଛି। ବର୍ତ୍ତମାନ ତ ସେମିତି କିଛି କଟକଣା ନାହିଁ ଚଳପ୍ରଚଳ ଉପରେ। ତେଣୁ ଆଗାମୀ ଦିନରେ ପୁଣି ଗୋଟେ ଯୋଉ ଗତ ବର୍ଷର ଯୋଉ ପରିସ୍ଥିତି ନ ଆସିବ ବୋଲି କହିହବ ନାହିଁ ଏବଂ ସେ ତାହାକୁ ଆଖି ଆଗରେ ରଖି ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଯୋଉ ମିଟିଂଟେ ରଖିଛନ୍ତି ଏବଂ କିଛି ଦିନ ତଳେ ବି 10ଟି ରାଜ୍ୟକୁ ଗୋଟେ ମାନେ ସେମାନେ ତାଗିଦ କରିଥିଲେ ଯେ ଆପଣଙ୍କର ଟେଷ୍ଟିଂ ଅଥବା RT-PCR ର ସଂଖ୍ୟା ବୃଦ୍ଧି କରନ୍ତୁ, ସେଥିରେ ଓଡିଶା ମଧ୍ୟ ଗୋଟେ ରାଜ୍ୟ ଥିଲା। ମୁଁ ଭାବୁଛି ଏଭଳି କିଛି ଆହୁରି ସକାରାତ୍ମକ ପଦକ୍ଷେପ ନେବାକୁ ପଡିବ ଏବଂ ମେ ବି ଦରକାର ପଡିଲେ ପ୍ରିଏମ୍ପଟିଭ କିଛିଟା ପ୍ରିକସନାରୀ ଷ୍ଟେପ ମଧ୍ୟ ନେବାକୁ ପଡିପାରେ।
ତ ଡକ୍ଟର କୋଟା, ଆପଣ କହିବା କଥା ପାଞ୍ଚଟି ରାଜ୍ୟରେ ଯେମିତି ମହାମାରୀ ମାଡୁଛି, ପୁଣି ଥରେ ପୂର୍ବ ଭଳି ସ୍ଥିତି ଉପୁଜିଲାଣି, ତ ଓଡ଼ିଶା ଆଉ ବେଶୀ ଦୂର ନୁହେଁ, ଓଡ଼ିଶାରେ ବି ଆଶଙ୍କା ରହିଛି, ଏଠି ବି ସଂଖ୍ୟା ବୃଦ୍ଧି ଘଟିପାରେ।
ନିଶ୍ଚୟ ରୂପେ, କାରଣ ମାନେ ଦେଖନ୍ତୁ, ଗତ ବର୍ଷ ଯଦି ଆମେ ତୁଳନା କରିବା, ବର୍ତ୍ତମାନ ଲକଡାଉନ ସେତେ ନାହିଁ। ଯୋଉଠି ବି ଲୋକଙ୍କୁ ଯୋଉ କୁହା ରିକ୍ୱେଷ୍ଟ କରାଯାଉଛି, ମାନେ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ ଯେ ଆପଣ ସମସ୍ତେ ପାଳନ କରନ୍ତୁ, କିନ୍ତୁ କୋଉଠି ନା କୋଉଠି ଯୋଉ ଲକଡାଉନ ଫଟିଗ ଟର୍ମଟା ଆମେ ବାରମ୍ବାର ବ୍ୟବହାର କରୁଛେ, ଲକଡାଉନରେ ଲୋକେ ଅତିଷ୍ଠ ହୋଇ ପଡିଲେଣି, କେହି ବର୍ତ୍ତମାନ ନିୟମକୁ ପାଳନ ମଧ୍ୟ କରୁନାହାନ୍ତି, ଚଳପ୍ରଚଳ ସାମାନ୍ୟ ହୋଇ ରହିଛି। ତେଣୁ ମୁଁ ତ ନିଶ୍ଚୟ ରୂପେ ସ୍କେପ୍ଟିକାଲ ରହିବି, ଆଉ ଗୋଟେ ୱେଭଟା କାହିଁ ନ ଆସିବ ଏବଂ ମେ ବି ଯଥାଶୀଘ୍ର ମଧ୍ୟ ଆସିପାରେ। ସେଥିପାଇଁ ଦେଖିବେ, ଗତକାଲି ମୁଁ ଦେଖୁଥିଲି ଗଞ୍ଜାମର କିଛିଟି ବ୍ଲକରେ ମଧ୍ୟ ସେମାନେ ପ୍ରିପେୟାର୍ଡନେସ୍ ମିଟିଂ ମଧ୍ୟ କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ, ପ୍ରିପେୟାର୍ଡନେସ୍ ମିଟିଂ କରାଯିବାର ଆବଶ୍ୟକତା ରହିଛି, ଲୋକଙ୍କୁ ପୁଣି ନିୟମ ମାନିବାକୁ ନିହାତି ଭାବରେ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେମିତି ସ୍ଥିତି ପୂର୍ବ ଭଳି ଥିଲା ସେମିତି ସ୍ଥିତିକୁ ଧୀରେ ଧୀରେ ଆମେ ଫେରୁଛେ, କାରଣ ମହାରୂପ ପୁଣି ଦେଖାଇବାରେ ଲାଗିଛି କରୋନା। ପାଞ୍ଚଟି ରାଜ୍ୟରେ ବର୍ଦ୍ଧିତ ସଂକ୍ରମଣ ଚିନ୍ତା ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।